ଯଦି ତୋର ମତେ ମାରିବାର ଇଚ୍ଛା ଅଛି,
ଜୀବନ ନୌକା ଡୁବିଗଲା ତୋର, ଜୀବନ ନୌକା ଡୁବିଗଲା ତୋର, ଭାଗ୍ୟ ହୋଇଲା ବୈରୀ ତୋର, ସରିଗଲା ସୁଖ ଯେ, ତୋର ଭାଗ୍ୟ ହୋଇଲା ବୈରୀ ପ୍ରଭୁ।
କାହିଁକି ପ୍ରଭୁ, କାହିଁକି?
ଆ
ମୋ ପରିକା ପାପୀ ଜଣଙ୍କର ପିଲା
କପନାର ଡାଳ ହୋଇଲା ରେ ତୋର, କପନାର ଡାଳ। କାଞ୍ଚନକୁ ଫିଙ୍ଗି ଅତୀତର ଧାରେ, କାଞ୍ଚନକୁ ଫିଙ୍ଗି ଅତୀତର ଧାରେ, ଭାଗ୍ୟକୁ ନେଲୁ ଆଦରେ, ତୋର ସରିଗଲା ସୁଖ ଯେ, ତୋର ଭାଗ୍ୟ ହୋଇଲା ବଳି ପ୍ରଭୁ। ଭାଗ୍ୟ ହୋଇଲା ବଳି।
ମୋ ଭାଗ୍ୟ ଭାଗ୍ୟ ଆସିଲା ପ୍ରଭୁ।
ନଦୀର ସେପଟେ କପଟ କାନ୍ଦଇ, ନଦୀର ସେପଟେ, ଆଉ ନଦୀର ସେପଟେ କପଟ କାନ୍ଦଇ, ନଦୀର ସେପଟେ କପଟ କାନ୍ଦଇ, କପଟ ଫେରିଆ ସାଥୀ, ଫେରିଆ ସାଥୀ, ଫେରିଆ ସାଥୀ, ଦଇବ ହେଲା ଭଗାରେ, ତୋର ଭାଗ୍ୟ ହୋଇଲା ବଳି, ତୋର ସରିଗଲା ସୁଖ ଯେ ପ୍ରଭୁ।
ହେଲେ କାହିଁକି ସ୍ୱାମୀ, ଆମେ କାହାର କଣ ଅପରାଧ କଲେ ସ୍ୱାମୀ, ଆମକୁ କାହିଁକି ଛାଡ଼ିକି ଚାଲିଯିବାକୁ ପଡ଼ିବ ସ୍ୱାମୀ?
ଇଏ କପାଳରେ ଇଏ କପାଳରେ ଯେତେବେଳେ ଟେକା ବସେ, ସେତେବେଳେ ଶାଗୁଣା ଛାପ ଦିଏ।
କଣ? ହେଲେ କାହିଁକି ସ୍ୱାମୀ? ସ୍ୱାମୀ,
ଆଉ କଣ ଥାଏ? ମଣିଷ ଜୀବନରେ ଯେତେବେଳେ ଶେଷ ସମୟ ଆସିଯାଏ, ଏ ସାଙ୍ଗସାଥି ଭାଇ ବନ୍ଧୁ ମାନଙ୍କୁ ନେଇ ଦୁଃଖ ଆସି ପହଞ୍ଚେ।
ହଁ,
ସେମିତି ଆମର କଣ କପାଳରେ ଲେଖା ଥିଲା ଏଇଆ?
କଣ? କୁହ ସ୍ୱାମୀ।
ଶୁଣିବୁ ସୁମତି?
କୁହନ୍ତୁ।
ଆଇ ଶୁଣିବୁ। ଏ ଗ୍ରାମର ଲୋକମାନେ ସବୁ ଆଙ୍ଗୁଠି ଦେଖେଇ କହୁଛନ୍ତି, ମୁଁ କୁଆଡେ ଗୋଟେ ଅପୁତ୍ରିକ।
କୁହନ୍ତୁ ଆଜ୍ଞା। କଣ?
ହରି।
ଅପୁତ୍ରିକ ଜୀବନ।
ନା ସ୍ୱାମୀ।
ସଂସାର
ଶୁଣ ସ୍ୱାମୀ।
ଭାଙ୍ଗିଗଲା
କେତେ ଆଶା କରିଥିଲି, କାହିଁକି ଅଘଟଣ ଘଟିଲା?
ଭାଙ୍ଗିଗଲା କେଳ ଘର ହେ।
ଆଉ ସ୍ୱାମୀ ଦୁଇ ଘର।
ଆଉ ସରିଗଲା ମୋର ସୁଖର ସଂସାର, ଭାଙ୍ଗିଗଲା କେଳ ଘର ହେ।
ଯେତେବେଳେ ମଣିଷରେ ଯେତେବେଳେ ପୁତ୍ରଟିଏ ଜନ୍ମ ନ ହୁଏ, କନ୍ୟାଟିଏ ଜନ୍ମ ନ ହୁଏ, ସେ ଘରର ନାରୀଟି କଣ ସମ୍ମାନ ପାଏ ଲୋ ମା?
ଭାଙ୍ଗିଗଲା ଘର ହେ। ଗଲା ମୋର ସୁଖର ସଂସାର, ଭାଙ୍ଗିଗଲା ଘର।
ଏ ଗାଁରୁ ସବୁ ଦୁଃଖ ଯାଏ, ସମସ୍ତେ ତାକୁ ଆଙ୍ଗୁଠି ଦେଖେଇ କହନ୍ତି।
ନିମିଷକେ ଗଲା ଭାଙ୍ଗି ହେ। ଆଶାର କରିଥିଲି ସତ, ନିମିଷକେ ଗଲା ଭାଙ୍ଗି ହେ। ଆଶାର ସୌଧ କରିଥିଲି ସତ, ନିମିଷକେ ଗଲା ଭାଙ୍ଗି ହେ। ଆଶାର ସୌଧ କରିଥିଲି ସତ, ନିମିଷକେ ଗଲା ଭାଙ୍ଗି ହେ। ଆଉ କାହା ପାଇଁ ରଖିବି ଜୀବନ? ଆଉ କାହା ପାଇଁ ରଖିବି ଜୀବନ? ପାରୁନାହିଁ କିଛି ଭାବି ହେ।
ଆଜିକାଲି ଲୋକ ସିନା କହୁଛି, ସ୍ୱାମୀ, ଏଇଥିପାଇଁ ମନ ଦୁଃଖ କରିଛ ନା?
ସୁଖର ସଂସାର ଭାଙ୍ଗିଗଲା
ଏ ଗର୍ଭରେ ସିନା ସନ୍ତାନଟିଏ ନାହିଁ, ଏ ସନ୍ତାନଟିଏ ନାହିଁ ବୋଲି ଲୋକ ଯଦି ଆମକୁ ଘୃଣା କରୁଛନ୍ତି, ତାହେଲେ କଣ ଆମ ଜୀବନ ହାରିଦେବା?
ହେ। ସରିଗଲା ମୋର ସୁଖର ସଂସାର, ଭାଙ୍ଗିଗଲା କେଳ ଘର ହେ।
ମାଲୋ, ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ, ଯୋଉ ଘରରେ ସନ୍ତାନଟିଏ ନାହିଁ, ପୁଅଟିଏ ନାହିଁ କି ଝିଅଟିଏ ନାହିଁ, ସେ ଘର ହଉଛି ଶୂନ୍ୟ, ସେ ମାଟି ହଉଛି ଶୂନ୍ୟ, ସେ ନାରୀଟି ହଉଛି ଶୂନ୍ୟ। ତା ସାଙ୍ଗରେ ଆଉ ଲୋକମାନଙ୍କର ସମ୍ପର୍କ କଟିଯାଏ। ଲୋକମାନେ ମା ମାନେ ଟୁପୁର ଟାପୁର ହୁଅନ୍ତି। କଣ ହୁଅନ୍ତି ନା, ଏ ଅପୁତ୍ରିକ ନାରୀ।
ଯେ ସ୍ଥାନେ ବସଇ ସେ ସ୍ଥାନ
ତେଣୁ ହେ ସୁମତି, ମୁଁ ସ୍ଥିର କରିଛି, ଯେତେବେଳେ ପ୍ରଭୁ ମୋ ଗର୍ଭରେ ସନ୍ତାନଟି ଦେଲେନି, ବାପା ଡାକ ଯେତେବେଳେ କାନ ଶୁଣିଲାନି, ଠିକ ମୋର ପୁରୁଷକୁ ଆଉ ଠିକ ମୋର ନାରୀପଣକୁ। ଗୋଟେ ନାରୀ ଚାହେଁ ଲୋ ମା, ସବୁବେଳେ ସେ ସନ୍ତାନଟି ପ୍ରସବ କରିବା ପାଇଁ, ସନ୍ତାନ ବତ୍ସଳା ହେବା ପାଇଁ। ଗୋଟିଏ ନାରୀର ମାର ସବୁବେଳେ ଦୁଇଟି ଇଚ୍ଛା। ସେ ଗୋଟିଏ ଇଚ୍ଛା ହଉଛି କୋଳରେ ସନ୍ତାନ ଧରିବ, ଆଉ ଦ୍ୱିତୀୟ ଇଚ୍ଛା ହଉଛି ସ୍ୱାମୀର ସେବା କରିବ, ସ୍ୱାମୀର ପାଦ ତଳେ ଆଶ୍ରୟ ନେବ। କାହିଁକି କବିତା ବନିତା ଲତା ବିନା ଅଟନ୍ତି। ସେଇଥିପାଇଁ ଆଜି ଯେତେବେଳେ ସୁମତି କହୁଛି, ସ୍ୱାମୀ, ଆପଣ ମତେ ଛାଡ଼ି ଚାଲିଯିବେ, ଆଉ ମୁଁ କଣ କରିବି? ଆପଣ କଣ ଏଇଆ ନିଷ୍ପତ୍ତି ନେଇଛନ୍ତି ଯେ ପୁଅଟିଏ ନାହିଁ ବୋଲି, ସନ୍ତାନଟିଏ ନାହିଁ ବୋଲି ଆପଣ ପ୍ରାଣ ବିସର୍ଜନ କରିଦେବେ, ତାହେଲେ ମୁଁ କଣ କରିବି? ଆପଣ ମରିଗଲା ପରେ ମୁଁ ଆପଣଙ୍କର ସ୍ତ୍ରୀ ହୋଇ କରିବି କଣ?
ସ୍ୱାମୀ।
ମତେ ବିଧବା ଦୋଷ ଲାଗିବ, ଟଙ୍କା ମୋର ଭାଙ୍ଗିଯିବ, ସିନ୍ଦୁର ମୋର ତୁଟିଯିବ। ଏ ମାଉସୀ ମାଲୋ, ପାଲା ବିପଦ ହଉଛି। ଆପଣ ମାନେ ତ କଥାବାର୍ତ୍ତା ହଉଛନ୍ତି। କହିଲେ ମା, ବିଧବା କାହାକୁ କହନ୍ତି? ଯାହା ମଥାରେ ସିନ୍ଦୁର ନଥାଏ, ହାତରେ ଶଙ୍ଖା ନଥାଏ।
କିରେ, ଓହୋ, କଣ
ମାଲୋ, ଆପଣ ମାନେ ସିନ୍ଦୁର ପିନ୍ଧୁଛନ୍ତି, କେତେ ଜାଗାରେ ସିନ୍ଦୁର ପିନ୍ଧୁଛନ୍ତି? କାହିଁକି ସିନ୍ଦୁର ପିନ୍ଧୁଛନ୍ତି?
କଣ ସିନ୍ଦୁର ଆମେ 8-10 ଜାଗାରେ ଲଗେଇ ଦଉଛୁ।
ଏ
ସିନ୍ଦୁର କଣ ବା? ଆମ ବୁଢୀ ତ ବିଲକୁଲ ସିନ୍ଦୁର ଲଗଉନି ଆଉ କଣ? ସେ ବା ୱାନ୍ଥାଳ ପିନ୍ଧିକି ବୁଲୁଛି, ସିନ୍ଦୁର ଲଗେଇବ କଣ?
ମାଲୋ, ସିନ୍ଦୁର କେତେ ଜାଗାରେ ପିନ୍ଧନ୍ତି?
କଣ ସିନ୍ଦୁର 5, 6, 7 ଜାଗାରେ କହିଦିଅ ମା।
ମାଇକି ତ ଟାଣୁ ନେଲ ମା, ଦୂରେ ଯାଇକି କହିବାକୁ।
କଣ କରିବ, ଆମ ବେଳ ଖରାପ।
ମା, କେତେ ଜାଗାରେ ସିନ୍ଦୁର ପିନ୍ଧନ୍ତି ଆଜ୍ଞା? ତିନି ଜାଗାରେ। ମା, କେତେ ଜାଗାରେ? ପାଞ୍ଚ ଜାଗାରେ। ମାଉସୀ, କେତେ ଜାଗାରେ ଆଜ୍ଞା? ଚାରି ଜାଗାରେ
ସେ ମାଉସୀ କହିଲା ଚାରି ଜାଗାରେ। କେତେ ଜାଗାରେ ଆପଣ କୁହନ୍ତୁ ଦେଖିବା। ଆମେ ତ 8-10 ଜାଗାରେ ଲଗଉଛୁ।
ଆଜ୍ଞା।
କଣ
ଜଣେ ନାରୀ କେତେ ଜାଗାରେ ସିନ୍ଦୁର ପ୍ରକୃତରେ ପିନ୍ଧେ?
ବା ଶୁଣ, ଖାଲି ପଳେଇଲେ କଣ ହବ? ଅରୁଆ ଡାଲମା ଖାଇ ପଳେଇଲେ ଜମା ହବନି ଭଲ।
ମାଲୋ ପାଲା, ଏ ପୁଅ ବିପଦ ଆସିଛି, କିଛି ଆପଣ ମାନଙ୍କୁ ଭଲ କଥା କହିବ।
କୁହନ୍ତୁ ଆଜ୍ଞା।
ତେଣୁ ଆପଣ ମାନେ ଟିକେ ଦୟାକରି 5 ମିନିଟ ବସିବେ, 10 ମିନିଟ ବସିବେ।
ଆଜ୍ଞା,
ମାଲୋ, ଜଣେ ନାରୀ ପ୍ରକୃତରେ ଯେତେ ଜାଗା ସିନ୍ଦୁର ପିନ୍ଧିବା କଥା ଯଦି ପିନ୍ଧେ, ଆଜି କଣ ହବ ମୁଁ କହୁଛି।
ଆର କଣ ହବ ଆଜ୍ଞା? ହଉ ଦେଖିବା କହିଲ।
ସେ ନାରୀ ଆଜ୍ଞା କେବେ ହେଲେ ବିଧବା ହବନି, ତା ଘରେ ଆଜ୍ଞା କେବେ ଧନ ସମ୍ପତ୍ତିର ଅଭାବ ରହିବନି, ତାକୁ କୌଣସି ଗ୍ରହ ଦୋଷ ଆଜ୍ଞା ସେ ନାରୀକି ଆଜ୍ଞା ତା ଘରେ ପଶିବନି, ସେ ଘରର ପିଲାମାନେ କେବେ ହେଲେ ଅମଣିଷ ହେବେ ନାହିଁ, ଘରେ ସଦା ସର୍ବଦା ଧନ ସମ୍ପତ୍ତି।
ଆଚ୍ଛା, ତାପରେ ତାପରେ ଆଉ ହଁ,
ନାରୀମାନଙ୍କୁ ସତୀ କୁହାଯାଏ ମାଲୋ ଏଇଥିପାଇଁ, ଗୋଟିଏ ନାରୀର ସିନ୍ଦୁର ଆଉ ଶଙ୍ଖା ହେବା ସବୁଠୁ ବଡ ଜିନିଷ ଆଜ୍ଞା।
କଣ ପାଇଁ ଆଜ୍ଞା? ଆଚ୍ଛା,
ତେଣୁ ଗୋଟେ ନାରୀ କେତେ ଜାଗାରେ ସିନ୍ଦୁର ପିନ୍ଧେ କହିଦେବି
ହଁ, ନା କହିଦେଲେ ପଳେଇବେ, ଜମା କୁହନା, ଥୟ ଭାଇ ହବ।
ଆଜ୍ଞା। କେତେ କଥା ନାରୀମାନଙ୍କ କଥା କହିବି, ଆପଣ ମାନଙ୍କ କଥା କହିବି।
ଆଜ୍ଞା, ହଁ, ଶୁଣ, ଶଙ୍ଖା ଆମେ କାହିଁକି ପିନ୍ଧିବା ସବୁ କୁହାଯିବ, ବସ।
ପାଞ୍ଚ ଜାଗାରେ ଆଇଲେ ମା ବସନ୍ତୁ, ମୁଁ କହିବି କେତେ ଜାଗାରେ ସିନ୍ଦୁର ପିନ୍ଧନ୍ତି, ଶଙ୍ଖା କେତେ ଜାଗାରେ ପିନ୍ଧନ୍ତି, ସିନ୍ଦୁର କାହିଁକି ପିନ୍ଧନ୍ତି, ବିଧବା କାହାକୁ କୁହାଯାଏ, ଅହିଶୁଲକ୍ଷଣୀ କାହାକୁ କୁହାଯାଏ, ଜଣେ ନାରୀ ତା ସ୍ୱାମୀର କୋଉ ତିନିଟା ଅଙ୍ଗ ଛୁଇଁ ନଥାଏ।
ବାସ୍, କଣ ହେଲା? ତମ ଗେଣ୍ଡୁ ହୁଗୁଳ ଦେବୁ, ଗୋଟେ ସ୍ୱାମୀ ଗୋଟେ ନାରୀର କେଉଁ ଅଙ୍ଗ ଛୁଇଁ ନାହିଁ
ଜଣେ ନାରୀ ଆଜି ରଜସ୍ପଳା ହେଲେ ମାସରେ ଥରେ ସ୍ନାନ କରେ, କେତେ ଦିନ ପାଳନ କରାଯାଏ?
ଆଜ୍ଞା?
ଯଦି ସ୍ନାନ କରେ ସେ ଜଳରେ ସ୍ନାନ କରେ। ଏ ପୃଥିବୀ ଆଜ୍ଞା ବର୍ଷରେ ଥରେ ରଜବତୀ ହୁଏ, ରଜ 3 ଦିନ ପାଳନ କରାଯାଏ।
ହଁ ଆଜ୍ଞା,
ଜଳ ତ ଜଣେ ନାରୀ ସେ କେତେ ଦିନରେ ରଜବତୀ ହୁଏ, କୋଉଠି ସ୍ନାନ କରେ?
ବୋଲା।
ଆଜ୍ଞା, ଆପଣ ମାନଙ୍କୁ ଅନୁରୋଧ, ମୁଁ ଦି ପଦ କଥା କହିବି, ଆପଣ ମାନେ ଶୁଣିବେ।
ହଁ, ତ ସିନ୍ଦୁରଟା ଆମେ କାହିଁକି ପିନ୍ଧୁଛୁ?
ଆଗେ ସିନ୍ଦୁର କଥା କହିବି, ମା ମାନଙ୍କର ଚାରି ଜାଗା ପାଞ୍ଚ ଜାଗା କହୁଛନ୍ତି। ସିନ୍ଦୁର କଥା କହିବି, ଅନେକ କଥା କହିବି।
ଆଉ ସିନ୍ଦୁରଟା ମୁହଁ ସୁନ୍ଦର ଦେଖାଯିବ ବୋଲି ପିନ୍ଧୁଛୁ, ଖାଲି ପିନ୍ଧୁଛୁ ଆଉ କଣ ବା
ହ୍ୟାଲୋ, ପ୍ରକୃତରେ ନାରୀ ଜଣେ କେତେ ଜାଗାରେ ସିନ୍ଦୁର ପିନ୍ଧେ, ଗୋଟି ଗୋଟି କରି ଗଣିବ, ମୁଁ ଗୋଟି ଗୋଟି ତାର ପ୍ରମାଣ ସହିତ କହିବି।
ଆଜ୍ଞା? ହଁ, ପ୍ରମାଣ ଦିଅ
ପ୍ରଥମେ ଆଜ୍ଞା ଆପଣ ମାନେ କଣ କରୁଛନ୍ତି? ସିନ୍ଦୁରକୁ ଖୋଲୁଛନ୍ତି, ଗୋଟେ କାଠି ଆଣୁଛନ୍ତି, ମୁଣ୍ଡରେ ମାରୁଛନ୍ତି।
ଆଜ୍ଞା। ଆଙ୍କ ବୁଢୀ ଫିରିବ କଟା ନେଇକି ଲଗେଇ ଦଉଛୁ।
ନାଇଁ, ବିରିଗ କଣ୍ଠାରେ ଆଉ ଯୋଉ କାଠିରେ, ଝିଙ୍କ କାଠିରେ ଯଦି ମା ସିନ୍ଦୁର ପିନ୍ଧିବ, ତାହେଲେ ଆପଣଙ୍କର ସ୍ୱାମୀଙ୍କର ତିନି ଭାଗରୁ ଏକ ଭାଗ ଆଜ୍ଞା ଆୟୁଷ କଟିଯିବ
ହଁ, ଫିରିବ କଟା ତ ଗୋଲ ହବା ନାଗି ଆମେ ଲଗେଇ ଦଉଛୁ, ଗୋଲ ହଉଛି ଆଉ
ଆଜ୍ଞା।
କଣ
ତେଣୁ ସିନ୍ଦୁର କୋଉଠି ପ୍ରକୃତରେ ଆପଣଙ୍କର କଣ ଅଙ୍ଗ ନାହିଁ?
ଅଛି ନା ଆଉ ନାହିଁ
ଆପଣଙ୍କର ପ୍ରଭୁ କାହିଁକି ଅଙ୍ଗ ଦେଇଛି?
ଆଜ୍ଞା?
ତେଣୁ ପ୍ରଥମେ ଆଜ୍ଞା ଏ ଆଙ୍ଗୁଳିରେ ସିନ୍ଦୁର ନିଆଯାଏ।
କୋଉ ଆଙ୍ଗୁଳି କଣ ପାଇଁ
କାହିଁକି ନିଆଯାଏ ନା, ଏ ଆଙ୍ଗୁଳିରେ ରହିଲା ଆଜ୍ଞା ବଜରଙ୍ଗ ବଲି ବା ମାରୁତି।
ମାରୁତି କିଏ?
ତେଣୁ ପ୍ରଥମେ ସିନ୍ଦୁର ଦିଆଗଲା।